ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ସମ୍ପତ୍ତି ତାଲିକା ଦେଇଛନ୍ତି। ତେବେ 2021 ପାଇଁ ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସବୁଠୁ ଧନୀ ମନ୍ତ୍ରୀ ଥିବା ଜଣାପଡ଼ିଛି। ନବ ଦାସଙ୍କ ପାଖରେ ରହିଛି 65ଟି ଗାଡ଼ି, ତାଙ୍କ ଧର୍ମପତ୍ନୀଙ୍କ ନାଁରେ ମଧ୍ୟ ରହିଛି। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି 1980 ମସିହାର ଆମ୍ବାସଡର କାର୍। ସେହିପରି ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଶାଖାରେ 21,71,000 ଟଙ୍କା, ହିଞ୍ଜିଳିକାଟୁ SBI ଶାଖାରେ 14,488 ଟଙ୍କା, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1,11,26,379 ଟଙ୍କା ଫିକ୍ସଡ ଡିପୋଜିଟ୍ ରହିଥିବା ଯାହା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ ମନ୍ତ୍ରୀଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 64 କୋଟି। ଏବଂ ଦ୍ୱିତୀୟରେ ମନ୍ତ୍ରୀଙ୍କ ଭିତରେ ସବୁଠୁ ଧନୀ ହେଉଛନ୍ତି ନବକିଶୋର ଦାସ, ଯେ ନବଙ୍କ ପାଖରେ ଯେ ଯାହା ସୂଚନା ଆସୁଛି 32 କୋଟି ଟଙ୍କା ରହିଛି। ଦ୍ୱିତୀୟ ଯେ ନବକିଶୋର ଦାସଙ୍କ ପାଖରେ 32 କୋଟି ଟଙ୍କା ରହିଛି। ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ରହିଛି ପାଖାପାଖି 42 ଲକ୍ଷ ଟଙ୍କା, ଯାହା ଏ ସମ୍ପତ୍ତି ତାଲିକାରେ ଜଣାପଡ଼ିଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ରହିଛି 42 ଲକ୍ଷ ଟଙ୍କା, କ୍ୟାବିନେଟ୍ ମନ୍ତ୍ରୀ। ଏବଂ ତାପରେ ହେଉଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ପାଖରେ ରହିଛି ପାଖାପାଖି 49 କୋଟି। ଟୁକୁନି ସାହୁ ଯିଏ ଅଛନ୍ତି ଜଳସମ୍ପଦ ମନ୍ତ୍ରୀ, ତାଙ୍କର ସମ୍ପତ୍ତି ମୂଲ୍ୟ ଅଧିକ ରହିଛି। ରୋହିତ ପୂଜାରୀଙ୍କ ପାଖରେ 3.6 କୋଟି ଟଙ୍କା ରହିଛି। ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଖରେ 11 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 64 କୋଟି ଟଙ୍କା।